ବାରାଣାସୀର ତୁଳସୀ ଘାଟ ସନ୍ଥ ତୁଳସୀ ଦାସଙ୍କ ନାଁରେ ନାମିତ। ତୁଳସୀ ଦାସ ଏଠାରେ ରାମଚରିତ ମାନସ ରଚନା କରିଥିଲେ। ଏହି ପବିତ୍ର ଘାଟରେ ସ୍ନାନ କରିବାକୁ ବହୁ ଶ୍ରଦ୍ଧାଳୁଙ୍କ ଏବଂ ସାଧୁସନ୍ଥଙ୍କ ବେଶ୍ ଭିଡ଼ ଲାଗୁଛି।
ବାରାଣାସୀର ପବିତ୍ର ତୁଳସୀ ଘାଟ। ଏଠାରେ ହିଁ ବସି ସନ୍ଥ ତୁଳସୀ ଦାସ ରଚନା କରିଥିଲେ ଭାରତୀୟ ମହାକାବ୍ୟ ରାମଚରିତ ମାନସ। ବିତାଇଥିଲେ ତାଙ୍କ ଶେଷ ଜୀବନ। ଏବେ ବି ଘାଟ ସଂଲଗ୍ନ ଅଟ୍ଟାଳିକାରେ ତୁଳସୀ ଦାସଙ୍କ କଳସୀ, ତାଙ୍କ ବ୍ୟବହୃତ ଗଛ ବକଳ, ହନୁମାନ ବିଗ୍ରହ ଓ ତକିଆ ସାଇତା ହୋଇ ରହିଛି।
अच्छा लगा, बहुत सुंदर लगा, बहुत बढ़िया है। हम शिरडी से आए हैं और नगर जिले से, बहुत ही अच्छा लगा है।
उन्होंने उनकी पहचान बताई और गोस्वामी तुलसीदास जी की कथा में जब वह आए, तब गोस्वामी तुलसीदास जी ने उनको पहचान करके उनको प्रणाम किया और भगवान श्री राम का साक्षात्कार करने के लिए उनसे निवेदन किया। हनुमान जी की सहायता से भगवान श्री राम का दर्शन गोस्वामी तुलसीदास जी को हुआ। यही किंवदंती इस तुलसी घाट के बारे में प्रसिद्ध है।
ବର୍ଷ ତମାମ ଘାଟରେ ଲାଗେ ସାଧୁ ସନ୍ଥଙ୍କ ଭିଡ଼। 1941 ମସିହାରେ ଶିଳ୍ପପତି ବାସୁଦେବ ଦାସ ବିରଳା ଘାଟକୁ ପଥରରେ ଆଚ୍ଛାଦିତ କରିଥିଲେ। ଏଠାରେ ସ୍ନାନ କଲେ ପାରିବାରିକ ଶାନ୍ତି ସହ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିଦିନ ଘାଟରେ ଶହ ଶହ ଲୋକ ସ୍ନାନ କରିଥାନ୍ତି। ଘାଟରେ ସ୍ନାନ କରିବା ସହ ସନ୍ଥ ତୁଳସୀ ଦାସଙ୍କ ବ୍ୟବହୃତ ଜିନିଷ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗେ।
Be visiting Varanasi, Agra, Delhi, Goa. Very nice, very blessed.
तुलसी घाट देखने के बाद में ना हमको बहुत बढ़िया लगा है इधर और भगवान का मंदिर है, दर्शन वर्शन करेंगे और पानी में से हम नाव में घूमे, ऐसा सब कुछ अच्छा लगा है।
ଏଇ ହେଉଛି ସେଇ ତୁଳସୀ ଘାଟ, ଯେଉଁଠିକି ପ୍ରତିଦିନ ରାମଚରିତ ମାନସ ପାଠ ହୁଏ ଏବଂ ତୁଳସୀ ଦାସଙ୍କ ଧର୍ମ ଏବଂ ମାନବତାର ପ୍ରସଙ୍ଗକୁ ଶ୍ରଦ୍ଧାଳୁମାନେ ଗ୍ରହଣ କରନ୍ତି। ବାରାଣସୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।